ଫସଲ ହାନି ଏବଂ କୃଷି ଋଣ ଛାଡ଼ ନିମନ୍ତେ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ଦାବିପତ୍ର। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ସ୍ବଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ଓ ମକା ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଅଭାବରୁ ଚାଷ ଜମି ଗୁଡ଼ାକ ଫାଟି ଆଁ କଲାଣି। ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଧାନ ଅମଳରେ ବହୁ ପରିମାଣରେ ହାନି ଘଟିବା ସମ୍ଭାବନା ରହିଛି। ଏହି କରନା ମହାମାରୀ ବିପତ୍ତି ସମୟରେ ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଋଣ କରି ଚାଷ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସମ୍ପୂର୍ଣ୍ଣ ଚାଷ ଆଜି ନଷ୍ଟ ହେବାକୁ ବସିଲାଣି। ତେଣୁ ଆଜି ଆମେ କୃଷକ ଭାଇମାନେ ଏକାଠି ହେଇକିନା ତହସିଲଦାର ପାଖେ ଦାବିପତ୍ର ଦେଇଛୁ, ତୁରନ୍ତ କୃଷି ଋଣ ଛାଡ଼ କରିବା ଏବଂ କୃଷିମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ପାଣି ମଟର କେମିତି ବ୍ୟବସ୍ଥା ହେବ ଏବଂ ସରକାର ଯେଉଁ ଅଗଷ୍ଟ 5 ପର୍ଯ୍ୟନ୍ତ ଫସଲ ବୀମା ଯେଉଁ ଯୋଜନା କରିଛନ୍ତି, ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାକୁ ଚଳିତ ମାସ ଅଗଷ୍ଟ 31 ସୁଦ୍ଧା ଡେଟ୍ ଏକ୍ସଟେନସନ୍ କରିବା ପାଇଁ ଆମେ ମାନନୀୟ ତହସିଲଦାରଙ୍କୁ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେବା ପାଇଁ ସମସ୍ତ କୃଷକ ଆଜି ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା।
ଏବେ ଋଣ କେମିତି ଶୁଝିବେ ତାହାକୁ ନେଇ ଚିନ୍ତାରେ ଚାଷୀ। ତେଣୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ହାନି ଏବଂ କୃଷି ଋଣ ଛାଡ଼ ନିମନ୍ତେ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ୍ ତଥା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀମାନେ ଆଜି ଏକତ୍ରିତ ହୋଇ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଖରିଫ ଋତୁରେ ବର୍ଷା ନ ହେବାରୁ ଧାନ ଚାଷ ମାଟି ଫାଟିକିରି ଆଁ କଲାଣି, ଶୁଣିଲେ। ତେଣୁକରି ସେ ଦାବି ପତ୍ର ଦେବା ପାଇଁ ଆସିଥିଲେ।
ତେନ୍ତୁଳିଖୁଣ୍ଟି ବ୍ଲକର 70% ପରିବାର ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଫଳରେ ଅନେକ ଚାଷୀ ମାନସିକ ସ୍ତରରୁ ଭାଙ୍ଗି ପଡ଼ିଛନ୍ତି। ବେଳ ଥାଉଣୁ ସରକାରଙ୍କ ପକ୍ଷରୁ କିଛି ପ୍ରତିକାର ବ୍ୟବସ୍ଥା କରାନଗଲେ ଆଗକୁ ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିବା ଜଳ ଜଳ ହୋଇ ଦେଖାଯାଉଛି। ଏଣୁ ଚାଷୀମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି କୃଷି ଋଣ ଛାଡ଼ କଲେ ଚାଷୀକୂଳ କିଛି ମାତ୍ରାରେ ଉପକୃତ ହୋଇପାରିବେ। ସେହିପରି ଆମ ବ୍ଲକରେ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଅଭାବରୁ ଅଞ୍ଚଳର ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସବସିଡ଼ି ଭିତରେ ଚାଷୀଙ୍କୁ ପାଣି ମଟର ଓ ଗଭୀର ନଳକୂପ ଖନନ ଯୋଗାଇବା ବ୍ୟବସ୍ଥା କରିବାକୁ ଗ୍ରୁପ୍ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ନବରଙ୍ଗପୁର ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।